ଦର୍ଶକ ବନ୍ଧୁ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଗୋମାତାଙ୍କ ମଧ୍ୟରେ 33 କୋଟି ଦେବାଦେବୀଙ୍କ ବାସ ରହିଥାଏ। ହିନ୍ଦୁ ଧର୍ମରେ ଗୋମାତା ପୂଜ୍ୟ ଅଟନ୍ତି। କିନ୍ତୁ ଗୋମାତା ଅନେକ ସମୟରେ ମନୁଷ୍ୟକୁ ଏଭଳି କିଛି ସଂକେତ ଦେଇଥାନ୍ତି, ଯାହା ମନୁଷ୍ୟ ପାଇଁ ଖୁବ୍ ଉପଯୋଗୀ ଅଟେ ଏବଂ ତାହାଦ୍ୱାରା ମନୁଷ୍ୟ ଆଉ କେବେ ବି ଗରିବ ରହିବ ନାହିଁ। ଗୋମାତା ମନୁଷ୍ୟକୁ ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯାହାକୁ ମନୁଷ୍ୟକୁ ଜାଣି ରଖିବା ସହିତ ତାହାକୁ କେବେ କରିବା ମଧ୍ୟ ଉଚିତ ନୁହେଁ, ନଚେତ୍ ମନୁଷ୍ୟ ସମସ୍ୟାରେ ପଡ଼ିପାରେ। ଯାହାକୁ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ କାହାଣୀ ରହିଛି। କାହାଣୀ ଅନୁଯାୟୀ, ଏକ ଗାଁରେ ଭୋଲା ନାମକ ଜଣେ ବ୍ୟକ୍ତି ଜମିଦାର ଏବଂ କିଛି ପ୍ରଖ୍ୟାତ ଲୋକଙ୍କ ଗାଈକୁ ପାହାଡ଼କୁ ଚରାଇବାକୁ ନେଉଯାଉଥିଲା ଆଉ ମିଳୁଥିବା ଟଙ୍କାରେ ଚଲି ଯାଉଥିଲା। ଭୋଲା ଯେଉଁ ପାହାଡ଼କୁ ଯାଉଥିଲା, ସେଠାରେ ଏକ ଗୁମ୍ଫାରେ ଜଣେ ସାଧୁ ରହୁଥିଲେ, ଯାହାଙ୍କ ପାଖରେ ଏକ ଚମତ୍କାରୀ ଗାଈ ଥିଲା। ଗାଈଟି ପ୍ରତ୍ୟେକ ଦିନ ଭୋଲାର ଗାଈ ଗୋଠ ସହିତ ମିଶି ଚରୁଥିଲା ଏବଂ ଫେରିବା ସମୟରେ ନିଜ ଗୁମ୍ଫାକୁ ଯାଉଥିଲା। ଥରେ ଭୋଲାକୁ ସନ୍ଦେହ ହେବାରୁ ସବୁ ଗାଈକୁ ଗଣିବା ପରେ ଦେଖିଲା, ଗୋଠରେ 100 ଗାଈ ଚରୁଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଗାଁ ସବୁ ଲୋକଙ୍କୁ ଏହି ବିଷୟରେ କହିଲା। ଗାଁ ଲୋକେ ଏ ବିଷୟରେ ବିଶ୍ୱାସ ନ କରିବାରୁ ଭୋଲା ଆଗାମୀ ଦିନ ନଜର ରଖିଥାଏ ଏବଂ ସେଦିନ ମଧ୍ୟ ସେହିଭଳି କିଛି ଘଟିଥିଲା। ଆଗାମୀ ଦିନ ଭୋଲା ଏକ ବନ୍ଧୁକ ସାଥିରେ ନେଇ ଗାଈକୁ ନେଇ ଘରକୁ ପଲାଇ ଯିବାକୁ କହିଲା। ଭୋଲାର ସାଙ୍ଗ ସବୁ ଗାଈକୁ ନେଇ ଘରକୁ ଆସିଲା, ମାତ୍ର ଭୋଲା ସେହି ଅନ୍ୟ ଗାଈକୁ ପିଛା କରି ଏକ ଗୁମ୍ଫାରେ ପହଞ୍ଚିଗଲା। ସେଠାରେ ଯାଇ ଭୋଲା ଜଣେ ସାଧୁଙ୍କୁ ଦେଖିଲା, ଯିଏକି ଧ୍ୟାନରୁ ଉଠି ଗାଈକୁ ମାତ୍ର ଗାଈକୁ ବାନ୍ଧିଦେଲେ। ସାଧୁ ଭୋଜନ ପ୍ରସ୍ତୁତିରେ ଲାଗିବା ପରେ ଗାଈ ଗୋବର କଲେ, ଯାହାକି ପୁରା ସୁନାର ଥିଲା। ତାହାକୁ ସାଧୁ ଜଣକ ଉଠାଇ ନିଜ ଧନ ଭଣ୍ଡାରରେ ରଖିଦେଲେ। ଏସବୁକୁ ଭୋଲା ଲୁଚି ଲୁଚି ଦେଖୁଥିଲେ। ସାଧୁ ପୁଣି ଧ୍ୟାନରେ ବସିବା ପରେ ଭୋଲା ଗୋମାତାଙ୍କ ପାଖକୁ ଯାଇ ସବୁ କିଛି କହିଲା। ଗୋମାତା ମଧ୍ୟ ଭୋଲାକୁ ଭଲ ମଣିଷ ଭାବିଲେ। କହିଲେ ଯେ ସେ ଏକ ଚମତ୍କାରୀ ଗାଈ, ଯାହାର ଗୋବର ସାଧାରଣ ନୁହେଁ, ବରଂ ସୁନାର ଅଟେ। ଏହାପରେ ଗାଈ ଗୋବରକୁ ଭୋଲା ଘରକୁ ନେଇ ଆସିଲା। ଏମିତି କିଛି ଦିନ ଗଲା ଏବଂ ଭୋଲା ପ୍ରତ୍ୟେକ ଥର ସେହିପରି କରୁଥିଲା। କିନ୍ତୁ ଗୋମାତାଙ୍କ କଥାକୁ ଭୋଲା ନ ମାନି ଏ ବିଷୟରେ ସ୍ତ୍ରୀକୁ ଜଣାଇଦେଲା। ଏପଟେ ଭୋଲା ଗାଈ ଚରାଇବାକୁ ମଧ୍ୟ ଯାଉନଥାଏ। ଆଖପାଖ ପଡ଼ୋଶୀ ଈର୍ଷା କରିବାରେ ଲାଗିଲେ। ମାତ୍ର ଗାଈ ମଧ୍ୟ ଆଉ ଭୋଲା ଘରକୁ ଆସିଲା ନାହିଁ, ଯାହାଦ୍ୱାରା ଧୀରେ ଧୀରେ ଭୋଲା ପାଖରେ ସବୁ ଧନ ଶେଷ ହୋଇଗଲା ଏବଂ ସେ ପୂର୍ବଠାରୁ ଆହୁରି ଗରିବ ହୋଇଗଲା। ଯାହାଦ୍ୱାରା ଭୋଲା ପୁଣି ଥରେ ସେହି ଗୋମାତାଙ୍କ ପାଖକୁ ଗଲା। ଏହା ଶୁଣି ଗୋମାତା କହିଲେ ଯେ ଏହା ଭୋଲାର କର୍ମଫଳ। ଏହା ବ୍ୟତୀତ ଗୋମାତା ଚାରୋଟି କଥା କହିଥିଲେ, ଯାହାକୁ ଯଦି ମନୁଷ୍ୟ ନିଜ ଜୀବନରେ ପାଳନ କରେ, ତେବେ ତାହାକୁ କୌଣସି କଥାରେ ଅବିଶ୍ୱାସ କରିବାକୁ ପଡ଼ିବ ନାହିଁ। ମନୁଷ୍ୟ ଭଗବାନଙ୍କୁ ପ୍ରାର୍ଥନା କରିବା ସମୟରେ ଏକୁଟିଆ କରିବା ଉଚିତ। ସବୁ ଲୋକଙ୍କ ସାମ୍ନାରେ କଲେ ପ୍ରାର୍ଥନାର ଫଳ ମିଳିନଥାଏ। ଭୋଜନ ସବୁବେଳେ ଏକୁଟିଆ ନିସଙ୍ଗରେ କରିବା ଉଚିତ ଏବଂ କାହାରି ସହିତ କିମ୍ବା କାହାରି ସାଙ୍ଗରେ କରିବା ଉଚିତ ନୁହେଁ। ରାତିରେ ଏକୁଟିଆ ବିଶ୍ରାମ କରିବା ଉଚିତ କିମ୍ବା ସ୍ୱାମୀ ସ୍ତ୍ରୀ ହିଁ କେବଳ ବିଶ୍ରାମ କରିବା ଉଚିତ, ନଚେତ୍ ଅକାଳ ମୃତ୍ୟୁ ହୋଇଥାଏ। ନିଜ ରୋଜଗାରର ଜରିଆ କାହାକୁ କହିବା ଉଚିତ ନୁହେଁ। ଏହା ବ୍ୟତୀତ ନିଜ ଆମଦାନୀର ସ୍ରୋତ ବିଷୟରେ ମଧ୍ୟ କାହାକୁ କହିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଉନ୍ନତି ବନ୍ଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ଏହି ଭିଡ଼ିଓ ଉପରେ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଜୟ ହିନ୍ଦ, ବନ୍ଦେ ମାତରମ୍।